ବେଶ କିଛି ଦିନର ନୀରବତା ପରେ କୋରାପୁଟର ସୁଙ୍କିଘାଟିରେ ଭୟଙ୍କର ଆକ୍ରମଣ କରିଛନ୍ତି ମାଓବାଦୀ। ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ଓଏସ୍ଏପିର ଏକ ଗାଡ଼ିରେ ପ୍ରାୟ 13 ଜଣ ଯବାନ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏହି ଆକ୍ରମଣ କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। ଏହି କଲଭର୍ଟ ଉପରେ ଏହି ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ବିସ୍ଫୋରଣ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ 5 ଜଣ ଯବାନଙ୍କର ମୃତଦେହ ଗାଡ଼ି ବାହାରକୁ ଛିଟକି ପଡ଼ିଥିଲା। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଘାଟି ନିକଟସ୍ଥ ମୁଙ୍ଗରଭୂମି ନିକଟରେ ଏପରି ଏକ ଘଟଣା ଘଟିଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଏହି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ Andhra Odisha border special zonal committee ସକ୍ରିୟ ରହିଛି। ଏହି ମାଓବାଦୀ ଗୋଷ୍ଠୀର ମାଓନେତା ରାମକୃଷ୍ଣ ନେତୃତ୍ୱ ନିଅନ୍ତି। 2 ମାସ ତଳେ ପଣସପୁଟ ଅଞ୍ଚଳରେ ମାଓବାଦୀଙ୍କ ଉପରେ ଆନ୍ଧ୍ର ଗ୍ରେହାଉଣ୍ଡର ଏକ ବଡ଼ ଧରଣର ଆକ୍ରମଣ ପରେ ଆଜି ସୁଙ୍କିଘାଟିରେ ମାଓବାଦୀମାନେ ପ୍ରତିଶୋଧ ନେଇଥିବା କୁହାଯାଉଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହି ଏକ୍ସକ୍ଲୁସିଭ୍ ଚିତ୍ର। ବିସ୍ଫୋରଣରେ ଉଡ଼ିଛି ଓଏସ୍ଏପିର ଗାଡ଼ି ଏବଂ ଏହି ବିସ୍ଫୋରଣରେ ଯାହା ସୂଚନା ରହୁଛି, 5ରୁ ଅଧିକ ଯବାନଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଏକ କଲଭର୍ଟ ଉପରେ ଏହି ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ହିଁ ବିସ୍ଫୋରଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବବ୍ରତ ସାନା। ସାନା, ଜାଣିବାକୁ ଚାହିଁବୁ ଯେଉଁ ଖବର ରହିଛି, କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ବଡ଼ ଧରଣର ମାଓ ହାମଲା ହୋଇଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଯାହା କହୁଛି, ଏକ କଲଭର୍ଟ ଉପରେ ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ହିଁ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 5ରୁ ଅଧିକ ଯବାନ ଶହୀଦ ହୋଇଯାଇଛନ୍ତି ବିସ୍ଫୋରଣରେ। କଣ ରହିଛି ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, ଯାହା ସୂଚନା ଆସୁଛି, କୋରାପୁଟର ଗୋଟିଏ ମିନି ଭ୍ୟାନ ଯୋଗେ ଯାଉଥିଲେ ଓଏସ୍ଏପି ର ଯବାନ ମାନେ ଏବଂ ଓଏସ୍ଏପି ର ଯବାନ ମାନେ ଯାହା ସୂଚନା ମିଳୁଛି, କଟକ ଯାଉଥିଲେ ସେମାନେ ତାଲିମ ଲାଗି, ସେମାନଙ୍କୁ କଟକ ପଠାଯାଉଥିଲା ଏବଂ ଯୋଉ କୋରାପୁଟ ଠାରୁ ସେମାନେ ବାହାରିଥିଲେ ଏବଂ ସୁଙ୍କି ଏବଂ ଯୋଉ ସାଲୁର ରହିଛି, ଆନ୍ଧ୍ର ଓଡିଶା ବର୍ଡର ବୋଲି କୁହାଯାଉଛି, ସେ ତାରି ମଝିରେ ଯୋଉ ସୁଙ୍କି ଠାରୁ 6 କିଲୋମିଟର ଦୂରରେ ଯୋଉ ରହିଛି ଗୋଟିଏ ଗାଁ, ସେଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଥିଲେ। ପୂର୍ବରୁ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଖଞ୍ଜି ରଖିଥିଲେ ସେଠାରେ ଏବଂ ପୂର୍ବରୁ ସେମାନଙ୍କ ପାଖରେ ସୂଚନା ରହିଥିଲା ଅବଶ୍ୟ ଏବଂ ଯବାନ ମାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଟି ବିସ୍ଫୋରଣ କରାଯାଇଥିଲା। ଯାହା ସୂଚନା ରହିଛି, 5:30ରୁ ସନ୍ଧ୍ୟା 6 ଭିତରେ ଲ୍ୟାଣ୍ଡମାଇନ୍ ଟି ବିସ୍ଫୋରଣ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ରେସ୍କ୍ୟୁ ଟିମ୍ ପହଞ୍ଚି ନଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଯାହା ସୂଚନା ମିଳୁଛି, ଘଟଣାସ୍ଥଳରେ 5 ଜଣ ଯବାନଙ୍କର ମୃତଦେହ ପଡି ରହିଛି। ନା ପୋଲିସର କୌଣସି ରେସ୍କ୍ୟୁ ଟିମ୍ କିମ୍ବା ନା ସ୍ଥାନୀୟ ଜନସାଧାରଣ କେହି ମଧ୍ୟ ଭୟରେ ଘଟଣାସ୍ଥଳକୁ ଯାଉନାହାନ୍ତି। ତେବେ ଯୋଉ NH 26 ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ବର୍ତ୍ତମାନ ଟ୍ରାଫିକ ଏବଂ ଭେହିକୁଲାର ଭାବରେ ଠପ୍ ରହିଛି NH 26 ଉପରେ। ସୂଚନା ଆସୁଛି ବର୍ତ୍ତମାନ କୋରାପୁଟରୁ ରେସ୍କ୍ୟୁ ଟିମ୍
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ଦୃଶ୍ୟ ବୟାନ କରୁଛି କେତେ ରହିଥିଲା ଦୁର୍ଘଟଣାର ମାତ୍ରା, କଣ ରହିଥିଲା ଏବଂ ଯେଉଁ ବିସ୍ଫୋରଣ ଘଟିଛି, ଏହି ବିସ୍ଫୋରଣ ପରେ କଣ ରହିଥିବ ସେଠାକାର ସ୍ଥିତି। ଯେଉଁ ଖବର ବର୍ତ୍ତମାନ ସମୟରେ ଆପଣ ସାମ୍ନାକୁ ଆଣୁଛନ୍ତି, ପାଖାପାଖି 5:30ରୁ 6ଟା ମଧ୍ୟରେ ଏପରି ଏକ ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ଏହି ଘଟଣାରେ ଯାହା ରହିଛି ଖବର, 5 ଜଣଙ୍କର ମୃତଦେହ ବର୍ତ୍ତମାନ ସମୟରେ ଛିଟକି ପଡ଼ିଛି ଏବଂ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ନାହିଁ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉପସ୍ଥିତ ନାହିଁ। ତେବେ ବର୍ତ୍ତମାନ ଆଉ ଗୋଟେ ଖବର ମଧ୍ୟ ଜାଣିବା ପାଇଁ ଚାହିଁବୁ କି ଯେଉଁ ସମୟରେ ଭ୍ୟାନରେ ଯାଉଥିଲେ ଏହି ଯବାନ ମାନେ, ପାଖାପାଖି କେତେ ଜଣ ଥିଲେ ଯବାନ ସେ ଭ୍ୟାନ ମଧ୍ୟରେ?
ନିହାତି ଭାବରେ ସୌମ୍ୟ, ଯାହା ଜଣା ପଡୁଛି, ଓଏସଏପି ର ଯବାନ ମାନଙ୍କୁ ତାଲିମ ଲାଗି ପଠାଯାଉଥିଲା, କଟକ କିମ୍ବା କୌଣସି ସ୍ଥାନ ପଠାଯାଉଥିଲା ଏବଂ ଓଏସଏପି ର ଯୋଉ ସରକାରୀ ଭ୍ୟାନ ରହିଛି, ସରକାରୀ ଭ୍ୟାନ ସେମାନେ ଯାଉଥିଲେ କଟକ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯାଉଥିଲେ। ଯାହା ସୂଚନା ମିଳୁଛି, ପ୍ରାୟ 20ରୁ 30 ଜଣ ଯବାନ ସେଇ ଓଏସଏପି ଭ୍ୟାନ ଭିତରେ ଥାଇପାରନ୍ତି ଏବଂ ବିସ୍ଫୋରଣ ଶିକାର ହବା ପରେ ଯୋଉ ଯାହା ସୂଚନା ମିଳୁଛି ଯେ ଓଏସଏପି ର ଯୋଉ ଭ୍ୟାନଟି କଲଭର୍ଟ ତଳକୁ ଖସି ପଡିଛି, ପ୍ରାୟ 60ରୁ 70 ଫୁଟ ତଳକୁ ବର୍ତ୍ତମାନ ଯବାନ ମାନଙ୍କୁ ଯୋଉ ଓଏସଏପି।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ପାଖାପାଖି 50ରୁ 60 ଫୁଟ ତଳକୁ ଏହି ଭ୍ୟାନଟି ଖସି ପଡ଼ିଛି ଏବଂ ଯାହା ଅନୁମାନ କରାଯାଉଛି, ୟା ମଧ୍ୟରେ 20ରୁ 30 ଜଣ ଯବାନ ଥିଲେ। 5 ଜଣଙ୍କର ମୃତଦେହ ବର୍ତ୍ତମାନ ସମୟରେ ଛିଟକି ପଡ଼ିଛି ଏବଂ ରେସ୍କ୍ୟୁ ଟିମ୍ ସେଠାରେ ଉପସ୍ଥିତ ନାହିଁ। ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଦେବବ୍ରତ ସାମ୍ନାକୁ ଆସୁଛି, 30 ଜଣ ଯବାନ ଥିଲେ, 5 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିପରି ରହିଛି?
ଦେଖନ୍ତୁ ସୌମ୍ୟା, ଅସମର୍ଥିତ ସୂତ୍ରରୁ ମଧ୍ୟ ଏଭଳି ମଧ୍ୟ କୁହାଯାଉଛି 5ରୁ ଅଧିକ ଯବାନ ପ୍ରାଣ ହରାଇଥାଇ ପାରନ୍ତି ବୋଲି ମଧ୍ୟ ସୂଚନା ଆସିଛି। ତେବେ ବର୍ତ୍ତମାନ ସେ କହିବା ଆଗୁଆ ହବ, ଯେହେତୁ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ସମର୍ଥିତ ସୂତ୍ର, କୌଣସି ଲୋକ କିମ୍ବା କୌଣସି ସ୍ଥାନୀୟ ଯୋଉ ପ୍ରତିନିଧି ମାନେ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି ମାନେ, ସେମାନଙ୍କ ପକ୍ଷରୁ ମଧ୍ୟ କୌଣସି ବର୍ତ୍ତମାନ ସୂଚନା ଆସିପାରୁନାହିଁ। ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯଦି ଭୌଗୋଳିକ ସ୍ଥିତି ଦେଖିବେ ସୌମ୍ୟା, କୋରାପୁଟ ସଦର ମହକୁମା ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଘଟିଛି ଘଟଣାଟି।
ହୁଁ
ଆନ୍ଧ୍ର ବର୍ଡର କଥା କୁହାଯାଉଛି, ଯୋଉ ଆଉ 5 କିଲୋମିଟର ଗଲେ ହୁଏତ ଆନ୍ଧ୍ର ସୀମା ଭିତର ଗାଡିଟି ପଶି ଯାଇଥାନ୍ତା।
ହୁଁ
ତେବେ ବର୍ତ୍ତମାନ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିବା ପରେ ହିଁ ସ୍ପଷ୍ଟ ହେବ କେତେ ସଂଖ୍ୟକ କ୍ୟାଜୁଆଲିଟି ହେଇଛି, କେତେ ଇଞ୍ଜୁରି ରହିଛନ୍ତି, କେତେ ଯବାନ ଶହୀଦ ହୋଇଛନ୍ତି ଏବଂ ପ୍ରକୃତରେ କେତେ ଯବାନ ସେଇ ଗାଡି ଭିତରେ ଥିଲେ।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ଭ୍ୟାନରେ ଥିଲେ ପାଖାପାଖି 20ରୁ 30 ଯବାନ ଏବଂ 5 ଜଣ ଯବାନ ଶହୀଦ ହୋଇସାରିଛନ୍ତି ଏବଂ ଯେଉଁ ଖବର ମଧ୍ୟ ରହିଛି, 5ରୁ ଅଧିକ ଯବାନ ଶହୀଦ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ଆମେ ଯଦି ଆଲୋଚନା କରିବା, 2 ମାସ ତଳେ ପଣସପୁଟ ଅଞ୍ଚଳରେ ମାଓବାଦୀଙ୍କ ଉପରେ ଆନ୍ଧ୍ର ଗ୍ରେହାଉଣ୍ଡର ଏକ ବଡ଼ ଧରଣର ଆକ୍ରମଣ ପରେ ଆଜି ପୁଣି ଥରେ ଏପରି ଏକ ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ମାଓବାଦୀମାନେ ପୁଣି ଥରେ ପ୍ରତିଶୋଧ ନେଇଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖିବେ ଅକ୍ଟୋବର 24 ତାରିଖ ଦିନ ମାଓବାଦୀଙ୍କ ଶିବିର ଉପରେ ଆକ୍ରମଣ କରିଥିଲେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ମାନେ। ଓଡ଼ିଶା ପୋଲିସର ମିଳିତ ଅପରେସନ ହୋଇଥିଲା। 30 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀ ମାନେ ଏହି ଘଟଣାରେ ପ୍ରାଣ ହରାଇଥିଲେ। ଏବଂ ସେଇ ଅକ୍ଟୋବର 24ର ଘଟଣା ପରେ ମାଓବାଦୀ ମାନେ ରକ୍ତମୁଖ ହୋଇଉଠିଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ସୁଯୋଗ ଅପେକ୍ଷାରେ ଥିଲେ, କେତେବେଳେ ପୋଲିସ ଏବଂ ଯବାନ ମାନଙ୍କୁ ଟାର୍ଗେଟ କରିବେ ବୋଲି ସେମାନେ ସୁଯୋଗ ଅପେକ୍ଷାରେ ଥିଲେ ନିଶ୍ଚିତ। ଏବଂ ଆପଣ ଦେଖିବେ, ବିଗତ ଦିନମାନଙ୍କରେ ମଧ୍ୟ ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇବାରେ ସଫଳ ହୋଇଥିଲେ ଯବାନ ମାନେ। 2013 ଅଗଷ୍ଟ ମାସର ଏଭଳି ଏକ ଘଟଣା ସେମାନେ ମାଓବାଦୀ ମାନେ ଘଟାଇଥିଲେ। ବିଏସ୍ଏଫ ଗୋଟିଏ ଟ୍ରକ୍ ସେମାନେ ଟାର୍ଗେଟ କରିଥିଲେ, ଚାରି ଜଣ ବିଏସ୍ଏଫ ଯବାନ ପ୍ରାଣ ହରାଇଥିଲେ, ଦୁଇ ଜଣ ଗୁରୁତର ଆହତ ହେଇଥିଲେ। ଏବଂ 3 ବର୍ଷ ମଧ୍ୟରେ ପୁଣି ଆଉ ଏକ ବଡ ଘଟଣା ଘଟିଛି ସୁଙ୍କି ଘାଟିରେ। ନିଶ୍ଚିତ ଭାବରେ କୁହାଯାଇପାରେ, କୌଣସି ଏନକାଉଣ୍ଟର ମାଓବାଦୀ ମାନେ ଯେଭଳି ଭାବରେ ରକ୍ତମୁଖା ହୋଇ ଉଠିଥିଲେ, ସୁଯୋଗ ଅପେକ୍ଷାରେ ଥିଲେ, ନିଶ୍ଚିତ ଭାବରେ ମାଓବାଦୀ ମାନେ ସଫଳ ହୋଇଛନ୍ତି। ସେମାନଙ୍କର ଯୋଉ ଟାର୍ଗେଟ ରହିଛି ତାକୁ ଘଟାଇବାରେ ସଫଳ ହୋଇଛନ୍ତି। ନିଶ୍ଚିତ ଭାବରେ ପୋଲିସର ଗୋଇନ୍ଦା ତନ୍ତ୍ର ମୋଟାମୋଟି ଭାବରେ ଫେଲ ବୋଲି କହିହେବ। ଆଗରୁ ଏଭଳି ଏକ ଘଟଣା ସୁଙ୍କି ଘାଟିରେ ଘଟିଛି, ତେବେ କାହିଁକି ଏଭଳି ଏକ ବଡ ଘଟଣା ଘଟିଛି?
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ବଡ଼ ଧରଣର ମାଓ ହାମଲା ହୋଇଛି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁଙ୍କୁ। ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼ାଇ ଦେଇଛନ୍ତି ଓଏସ୍ଏପିର ଭ୍ୟାନ୍। 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 5ରୁ ଅଧିକ ଯବାନ ଶହୀଦ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଭ୍ୟାନ୍ରେ ପାଖାପାଖି 20ରୁ 30 ଜଣ ଯବାନ ଯାଉଥିଲେ ଏବଂ ଏକ କଲଭର୍ଟ ଉପରେ ଏହି ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ହିଁ ବିସ୍ଫୋରଣ କରାଯାଇଥିଲା। ବେଶ କିଛି ଦିନର ନିରବତା ପରେ କୋରାପୁଟର ସୁଙ୍କିଘାଟିରେ ପୁଣି ଥରେ ମାଓ ଆକ୍ରମଣ କରିଛନ୍ତି ଏହି ମାଓବାଦୀମାନେ।